2024 ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ପାଇପ୍ ଯୋଗେ ପିଇବା ପାଣି। ବିଧାନସଭା ପ୍ରଶ୍ନକାଳରେ ଉତ୍ତର ରଖିଲେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ ଅମାତ। 2023 ମାର୍ଚ୍ଚ ସୁଦ୍ଧା 58% ଗାଁରେ ପହଞ୍ଚିଛି ପାନୀୟ ଜଳ। ଅନ୍ୟ ସ୍ଥାନରେ ନଳକୂଅ ବସାଇବାକୁ ଜିଲ୍ଲାପାଳ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଆମ୍ ଆଦମୀ ପାର୍ଟି ନେତାଙ୍କ ବଢ଼ିଲା ଅଡୁଆ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବଙ୍କ ସହ ଆପ୍ ସାଂସଦ ଏନ୍ଡି ଗୁପ୍ତାଙ୍କ ଘରେ ଇଡି ରେଡ୍। ଦିଲ୍ଲୀ ସମେତ ଚଣ୍ଡିଗଡ଼ ଓ ବାରାଣାସୀରେ ଚଢ଼ଉ। 12ଟି ସ୍ଥାନରେ ଏକାଧିକ ନେତାଙ୍କ ଘରେ ଛାନଭିନ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜଳସମ୍ପଦ ବୋର୍ଡରେ ଦୁର୍ନୀତି ମାମଲାରେ ତନାଘନା। ଆଜି ଓଡ଼ିଶା ପ୍ରବେଶ କରିବ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଝାଡ଼ଖଣ୍ଡର ବାସୋଲ ପରେ ସୁନ୍ଦରଗଡ଼ ବୀରମିତ୍ରପୁରରେ ପହଞ୍ଚିବ ଅଭିଯାନ। ଆସନ୍ତାକାଲି ସକାଳେ ରାଉରକେଲା ଉଦିତନଗରରୁ ଆରମ୍ଭ ହେବ ପଦଯାତ୍ରା। ରାଜଗାଙ୍ଗପୁର ରାଣୀବନ୍ଧରେ ସାଧାରଣ ସଭା। ମାଲକାନଗିରି ଗୁମାଝରଣ ଜଳପ୍ରପାତରେ ଅଘଟଣ। ରିଲ୍ସ କରୁ କରୁ ଅସାବଧାନତା ବଶତଃ ପାଣି ଭିତରକୁ ଖସି ପଡ଼ିଲେ ଦୁଇ ଯୁବତୀ। ଚିତ୍କାର ଶୁଣି ମୃତ୍ୟୁମୁଖରୁ ବଞ୍ଚାଇଲେ ଦୁଇ ଜଣ ଡ୍ରାଇଭର। ଅଳ୍ପକେ ବଞ୍ଚିଗଲା ଜୀବନ। ବୁଲାବୁଲି ସହ ସୁଟିଂ ବେଳେ ଅଭାବନୀୟ ଘଟଣା। ମାର ମମତା ଅସରନ୍ତି। ମଣିଷ ହେଉ କି ପଶୁ, ଛୁଆକୁ ଖୋଜୁଛି ମା ହାତୀ। ପୋତା ଯାଇଥିବା ସ୍ଥାନରେ ଘୁରି ବୁଲୁଛି ସାରା ରାତି। କେନ୍ଦୁଝର ଯୋଡ଼ା ଅଞ୍ଚଳର ଘଟଣା। ରବିବାର ମରିଥିଲା ସଦ୍ୟଜାତ ହାତୀ ଶାବକ। ପୋତି ଦେଇଥିଲେ ବନ କର୍ମଚାରୀ। କିଛି ସମୟ ପରେ ପହଞ୍ଚି ସ୍ଥାନ ଛାଡୁନି ମା। ଫେବୃଆରୀରେ ମାର୍ଚ୍ଚ ମାସର ତାତି, ମାଘରେ ଅଚାନକ ଓଡ଼ିଶାରୁ ହଜିଗଲା ଶୀତ। ଥଣ୍ଡା ବଦଳରେ ଆରମ୍ଭ ହେଲାଣି ଅଧିକ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିବ ପାରଦ। ଜମ୍ମୁ କାଶ୍ମୀର ଜାତୀୟ ରାଜପଥରେ ଭୂସ୍ଖଳନ। ରାସ୍ତାରେ ମାଟି ଧସିବାରୁ 24 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ। ସଫା କରିବାକୁ ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି। ସେପଟେ ଶ୍ରୀନଗରରେ ପ୍ରବଳ ତୁଷାରପାତ, ଚାରିଆଡ଼େ ବରଫର ଆସ୍ତରଣ। ଲଗାତାର 3 ଦିନ ଧରି ଲୋକେ ହନ୍ତସନ୍ତ।